ଆରେ, ଏସବୁ କ'ଣ? ମୁଁ ଜାଣିଛି, ମତେ ଲାଗୁଛି ମୋ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କ'ଣ ହେଲା? ଯଦି କିଛି ଗୁଡ୍ ନ୍ୟୁଜ୍ ଅଛି ତାହେଲେ ମତେ ଏବେ କହିଦିଅ, ମୁଁ ଆଉ ୱେଟ୍ କରିପାରିବିନି।
ଏସବୁ ଆରେଞ୍ଜମେଣ୍ଟ ମୁଁ ତୁମକୁ ଗୁଡ୍ ନ୍ୟୁଜ୍ ଦେବା ପାଇଁ ହିଁ କରିଛି, ବଟ୍ ତା ପୂର୍ବରୁ ମୁଁ ତୁମକୁ କିଛି ପଚାରିବା ପାଇଁ ଚାହୁଁଛି।
କ'ଣ?
ସତ କଥା କହିବ, ତମେ କ'ଣ ଦେବଯାନୀ ଭାଉଜଙ୍କୁ କହିଥିଲ ଯେ ସେ ଯଦି ସବୁ କିଛି ବ୍ଲେମ୍ ଆକାଶକୁ ଦେଇଦେବେ ତାହେଲେ ତମେ ଦେବଯାନୀ ଭାଉଜଙ୍କ ଉପରେ ଯେଉଁ କେସ୍ କରିଛ ତାକୁ ୱିଡ୍ର କରିଦେବ ବୋଲି? ମାନିନୀ, ସେପଟେ ନୁହେଁ, ଏପଟେ ଦେଖି ଆନ୍ସର୍ ଦିଅ।
ଆପଣଙ୍କୁ ଏକଥା କିଏ କହିଲା?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ତୁମକୁ ଯେତିକି ପଚାରିଲି ତା ଆନ୍ସର୍ ମୋତେ ଦିଅ। ତମେ ଦେବଯାନୀ ଭାଉଜଙ୍କୁ କହିଥିଲ କି ନାହିଁ?
ଏଜେ ମାନିନୀ ମା ଏମିତି କେବେ ବି କହିନଥିବେ। ଆମେ ସମସ୍ତେ ଦେବଯାନୀ ମାଙ୍କୁ ଜାଣିଛୁ, ମିଛ କହି ଅଯଥାରେ ଅଶାନ୍ତି ସୃଷ୍ଟି କରିବା ତାଙ୍କୁ ବହୁତ ଭଲ ଭାବରେ ଜଣା।
ଡାଇରେକ୍ଟ କୁହ ନା ଭାଉଜ, ମିଛ କହିବାର ସୁପର ମାଷ୍ଟର ହେଉଛନ୍ତି ଦେବଯାନୀ ମା।
ନା, ଏକଥା ସତ ଯେ ସେମିତି ସବୁ କରିବା ପାଇଁ ମୁଁ ହିଁ ଦେବଯାନୀ ଦିଦିଙ୍କୁ କହିଥିଲି। ମୁଁ ହିଁ କହିଥିଲି ଯେ ସେ ଯଦି ସବୁ ବ୍ଲେମ୍ ଆକାଶଙ୍କ ଉପରକୁ ଦେଇଦେବେ ତାହେଲେ ମୁଁ ତାଙ୍କ ଉପରେ ଲାଗିଥିବା କେସ୍କୁ ୱିଡ୍ର କରିନେବି।
ମାନିନୀ ମା, ଆପଣ ଏମିତି କ'ଣ ପାଇଁ କଲେ? ଆପଣ ତ ଜାଣନ୍ତି ନା ସବୁ କଥାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଦେବଯାନୀ ମା, ଆଉ ଭାଇ ସେ ତ ତାଙ୍କ ହାତର କେବଳ ଗୋଟେ ପପେଟ୍।
ଆକାଶଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ହେଉଛି ଦେବଯାନୀ ଦିଦିଙ୍କର। ଏକଥା ମୁଁ ଜାଣେ, କିନ୍ତୁ ମୁଁ ଚାହେଁ ସେ ପପେଟ୍ ଯେମିତି ଆଉ ତାଙ୍କ ଇସାରାରେ ନ ନାଚୁ। ତମମାନଙ୍କୁ ଯଦି ଲାଗୁଛି ମୁଁ ପାଗଳାମି କରୁଛି, ତାହେଲେ ମୋର ଏ ପାଗଳାମି ପଛରେ ବି କିଛି କାରଣ ଅଛି। ଏ ଯେ ମୁଁ ଆପଣଙ୍କୁ କହିଥିଲି ନା, ଏ ଲଢ଼େଇ ହେଉଛି ଦେବଯାନୀ ଦିଦିଙ୍କର ଆଉ ମୋର। ଆଉ ଆପଣ ଏ ଲଢ଼େଇ ମୋତେ ମୋ ହିସାବରେ ଲଢ଼ିବାକୁ ଦେବେ, ଆପଣ ମଝିରେ ଆସିବେନି। Everything is fair in love and war. ଏଇଟା ମୋ ପାଇଁ ଗୋଟେ ୱାର୍, ତେଣୁ ଆପଣ ମୋତେ ମୋ ହିସାବରେ ଲଢ଼ିବାକୁ ଦିଅନ୍ତୁ। ଏ ଯେ
ବଟ୍ ଅମ୍ବିକାଙ୍କର କ'ଣ ହେବ ମାନିନୀ? ତାଙ୍କ କଥା କେବେ ଭାବିଛ ଯେ ତାଙ୍କୁ କେମିତି ଫିଲ୍ ହେଉଥିବ?
ମୁଁ କ'ଣ ପାଇଁ ଏସବୁ କରୁଛି ସେ କଥା ଅମ୍ବିକା ଜାଣନ୍ତି। ମୁଁ ସବୁଠୁ ପ୍ରଥମେ ତାଙ୍କୁ ହିଁ ଜଣେଇଥିଲି।
ହ୍ୱାଟ୍?
ଅମ୍ବିକା ଯେମିତି ଜଣେ ସ୍ତ୍ରୀ, ଗୋଟେ ଘରର ବୋହୂ, ମୁଁ ବି ସେମିତି। ତେଣୁ ମୋଠୁ ଅଧିକା ତାଙ୍କ ଦୁଃଖ ଆପଣମାନେ ବୁଝିପାରିବେନି। ମୋ ପରିବାର, ମୋ ବୋହୂମାନେ, ଆକାଶ, ଆୟୁଷ, ଆଶୁ, ଏମାନେ ହିଁ ହେଉଛନ୍ତି ମୋ ଦୁନିଆ। ତେଣୁ ତମେମାନେ ମୋ ଉପରେ ବିଶ୍ୱାସ ରଖ, ମୁଁ ତାଙ୍କ ଉପରେ କିଛି ବି ଅସୁବିଧା ଆସିବା ପାଇଁ ଦେବିନି। କିନ୍ତୁ ହଁ, ଗୋଟେ ପରିବାରକୁ ସୁନ୍ଦର ଭାବରେ ସଜେଇ ରଖିବାକୁ ହେଲେ ଅନେକ ସମୟରେ ଏମିତି ଷ୍ଟ୍ରଙ୍ଗ ଡିସିସନ୍ ସବୁ ନେବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୁଏ। ତେଣୁ ମୁଁ ଖାଲି ଏତିକି କହିବି, ସମସ୍ତେ ମୋ ଉପରେ ବିଶ୍ୱାସ ରଖ। ଏବେ ତ ମୁଁ ଖାଲି ଲଢ଼ିବା ଆରମ୍ଭ କରିଛି। କୋଉ ଚାଲ କେତେବେଳେ ଚଲେଇବାକୁ ହବ ଆଉ ତାର ରେଜଲ୍ଟ କ'ଣ ହବ ସେ କଥା ତ ସମୟ ହିଁ କହିବ। ତମେମାନେ ଖାଲି ଦେଖ ଆଗକୁ କ'ଣ ହେଉଛି।
ବୁଝିପାରିଲିନି ମାନିନୀ କ'ଣ ପାଇଁ କହିଲା ଆକାଶ ଉପରେ ସବୁ ଦୋଷ ଦେବା ପାଇଁ।
ଆଉ ମୋତେ ଛାଡ଼ି ବି ଦେଲା। ସେ ଆକାଶ ଗୋଟେ ବେଇମାନ ନମ୍ବର ୱାନ୍। ତାର ଆକ୍ଟିଭିଟିଜରେ ଏଚେ ଆଉ ମାନିନୀ ନିଶ୍ଚୟ ଭାବରେ ହଟ୍ ହେଇଥିବେ, ଆଉ ସେମାନଙ୍କର ହଟ୍ ହେବାଟା ବି କିଛି ସେମାନଙ୍କର ଭୁଲ ନୁହଁ। ଆକାଶ ଏମିତି ଗୋଟେ ସାପ ଯିଏ ସମସ୍ତଙ୍କୁ ଚୋଟ ମାରିପାରିବ, ଆଉ ତାକୁ ଯିଏ କ୍ଷୀର ପିଇବ ସେ ତାକୁ ବି ଛାଡ଼ିବନି। ଯିଏ ନିଜ ଫ୍ୟାମିଲି ଲୋକମାନଙ୍କର ହେଇପାରିଲାନି ସେ ମୋର କୋଉ ଉପକାରରେ ଲାଗିବ? ପୋଲିସ ଆଗରେ ସେ ମୋ ଏଗେନଷ୍ଟରେ କିଛି ମୁହଁ ଖୋଲି କହିବା ଆଗରୁ ତା ଭଳିଆ ଗୋଟେ ଅଳିଆକୁ ମୋ ଲାଇଫରୁ ସଫା କରିବାକୁ ହବ। କିଏ ଅଛ? ଶୁଣିପାରୁଛ? କିଏ କୋଉଠି ଅଛ କି ନାଇଁ?
ଆଜ୍ଞା ମ୍ୟାଡ଼ାମ।
ତମେ ଆକାଶ ରୁମକୁ ଯାଅ, ଆଉ ତା ରୁମରେ ଯାହା ବି ଜିନିଷ ଅଛି ସେ ସବୁତକ ନେଇକି ଆସ।
ସବୁ ଜିନିଷ ନେଇ ଆସିବି ମ୍ୟାଡ଼ାମ।
ୟାକୁ କ'ଣ ମୁଁ ପୂଜା କରିବି? ଇଏ ସବୁ ଜିନିଷ ନିଅ, ବାହାରେ ଫୋପାଡ଼। ଗୁଡ୍, ଭେରି ଗୁଡ୍, ପୁରାପୁରି ରାଇଟ୍ ଟାଇମ୍ରେ ଆସିଛ ଅମ୍ବିକା ତମେ। ଏ ସବୁ ଜିନିଷ ତମ ହଜବେଣ୍ଡଙ୍କର, ମୋ ପାଇଁ କୋଉ ଅଳିଆଠୁ ବି କମ୍ ନୁହଁ। ଏ ସବୁ ଜିନିଷ ତମ ହଜବେଣ୍ଡଙ୍କର, ତମ ସାଙ୍ଗରେ ନେଇଯାଅ। ତମ ହଜବେଣ୍ଡଙ୍କର ମେମୋରି ଭାବିକି ସଜେଇକି ରଖିବ। ଆଚ୍ଛା, ମେମୋରି କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ? ବୁଝିପାରୁନ? ଠିକ ଅଛି, ମୁଁ ବୁଝେଇ ଦଉଛି। ଏଥର ଆକାଶ ନା ଲଙ୍ଗ ଟାଇମ୍ ପାଇଁ ଜେଲରେ ରହିବେ, ତେଣୁ ତମେ ଏସବୁ ଜିନିଷକୁ ତମ ସାଙ୍ଗରେ ନେଇଯାଅ, ଆକୁ ଦେଖିବ ଆଉ ତମ ହଜବେଣ୍ଡକୁ ମନେ ପକେଇବ।
ମୁଁ କ'ଣ କରିବି ନ କରିବି ସେ କଥା ମୁଁ ଚିନ୍ତା କରିବି। ଏନିୱେ, ମୁଁ ଆପଣଙ୍କୁ ଏଠି ଗୋଟେ ମାନିନୀ ମାଙ୍କର ମେସେଜ ଦେବାକୁ ଆସିଛି।
କୁହ, ତମ ମାନିନୀ ମା କ'ଣ ମେସେଜ ପଠେଇଛନ୍ତି?
ମାନିନୀ ମା କହିଲେ ଆପଣ ପୋଲିସ ଷ୍ଟେସନରୁ ବାହାରକୁ ଚାଲି ଆସିଲେ ବୋଲି ଭାବି ନେବେନି ଯେ ଆପଣ ଜିତିଗଲେ, କାହିଁକି ନା ଆପଣ ଯଦି ପୋଲିସ ଷ୍ଟେସନରୁ ବାହାରକୁ ଆସିଛନ୍ତି ନା, ତାହେଲେ କେବଳ ଆଉ କେବଳ ମାନିନୀ ମାଙ୍କ ଦୟା ପାଇଁ। ତା ନ ହେଇଥିଲେ ତ ଆକାଶଙ୍କ ବଦଳରେ ଆପଣ ଲାଇଫ୍ ଟାଇମ୍ ପାଇଁ ଜେଲରେ ରହିଥାନ୍ତେ। ମାନିନୀ ମା କହିଛନ୍ତି ଆପଣଙ୍କର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ବହୁତ ଜଲ୍ଦି ସିଏ ଆପଣଙ୍କଠୁ ସବୁ କିଛି ଛଡ଼େଇ ନେବେ ଆଉ ଆପଣ ପୁରାପୁରି ଏକା ହେଇଯିବେ।
What a joke! ଏବେ କ'ଣ ରାଜାଙ୍କୁ ଭିକାରୀମାନେ ହରେଇବେ? ମାନିନୀ ବୋଧେ ଭୁଲି ଯାଇଛନ୍ତି ତାଙ୍କ ଜାଗା କୋଉଠି। ତମ ମାନିନୀ ମାଙ୍କୁ କହିଦେବ ଯେ ତାଙ୍କ ଜାଗା କୋଉଠି ସେ ମନେ ରଖନ୍ତୁ। ଉଠାଅ ଏ ଜିନିଷ ଆଉ ଏଠୁ ଯାଅ। ଆଉ ହଁ, ତମ ମାନିନୀ ମାଙ୍କୁ କହିଦେବ ଯେ ସେ ଟିକେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ମୁଁ ଦେବଯାନୀ ଜୟଶଙ୍କର, ତା ଭଳିଆ ବହୁତ ମାନିନୀ ମୋ ପଛରେ ଲାଗିଲେ ବି ମୋର କିଛି କରିପାରିବେନି। Get out.
अरे चल थाने।
ଆରେ ହଁ ଯେ ବାବା, ମୋ ଭୁଲ କ'ଣ?
अरे चल थाने, चल।
ଆରେ ଆରେ ସାର୍, ମୋ କଥା ଟିକେ।
ମତେ ବହୁତ କଷ୍ଟ ହେଇଛି। ଆକାଶ ମୋ ସ୍ୱାମୀ, ତାଙ୍କୁ ନେଇ ଭବିଷ୍ୟତ ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଥିଲି।
ଏଇଟା ଆପଣ ମୋ ପାଇଁ ଆଣିଥିଲେ ନା?
ତାହେଲେ ପିନ୍ଧେଇ ଦିଅନ୍ତୁ ନା। ଏ ଯେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
କ'ଣ କହିବି?
ମୁଁ ଆପଣଙ୍କ ନୀରବତାର କାରଣ ବୁଝିପାରୁଛି। ଏ ଯେ ଆକାଶ ହାଜତରେ ଅଛନ୍ତି ବୋଲି ଆପଣଙ୍କୁ ଯେତିକି କଷ୍ଟ ହଉନି, ମୋର ଆକାଶକୁ ହାଜତକୁ ପଠେଇ ଦେବଯାନୀ ଦିଦିଙ୍କୁ ବାହାରକୁ ଆଣିବାର ପ୍ଲାନ୍ ସେତିକି କଷ୍ଟ ଦେଉଛି। ଦେଖନ୍ତୁ ଏ ଯେ ଦେବଯାନୀ ଦିଦି ତ ଆମ ପାଇଁ ପର, ସେ ଗୋଟେ ଲକ୍ଷ୍ୟ ନେଇକି ଏଠିକି ଆସିଛନ୍ତି, କିନ୍ତୁ ଆକାଶ ତ ଆମ ପୁଅ। ବେଳେବେଳେ ପିଲାମାନଙ୍କୁ ଠିକ୍ କରିବା ପାଇଁ ତାଙ୍କୁ କଡ଼ା ମେଡ଼ିସିନ ଦେବାକୁ ହୁଏ। ଏ ଯେ ମୋର ସବୁ ଲଢ଼େଇ ଦେବଯାନୀ ଦିଦି ଆଉ ତାଙ୍କର ସବୁ ପ୍ଲାନ୍ ଏଗେନଷ୍ଟରେ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଏ ଯେ ମୁଁ ତାଙ୍କର ସବୁ ପାପର ତାଙ୍କୁ ପନିଶମେଣ୍ଟ ଦେବି, ଆଉ ମୁଁ ମୋ ପରିବାରକୁ ବି ରକ୍ଷା କରିବି।
ମୋର ତମ ଉପରେ ଜମାରୁ ସନ୍ଦେହ ନାହିଁ ମାନିନୀ, ତମ ଉପରେ ମୋର ପୁରା ଭରସା ଅଛି। ଠିକ ଅଛି, ଏବେ ଆଁ କର।
କ'ଣ ପାଇଁ?
ବହୁତ କଥା ପଚାରୁଛ, ଯେତିକି ସେତିକି କର, ଆଁ କର।
ଓକେ।
ଏଇ ମିଠାଟା ତମ ପାଇଁ, ସେଇ ଖୁସିରେ ଯେ ମୋର କମଲ ସାର୍ଙ୍କ ସହିତ କାମ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। I am doing working from home.
ସତରେ? ହେ ଜଗନ୍ନାଥ, ତାହେଲେ ତ ସେଦିନ ଆଉ ଦୂର ନୁହଁ ଯୋଉଦିନ ଆମକୁ ଆମ ସବୁ ଖୁସି ପୁଣି ଥରେ ମିଳିଯିବ।
ଆଉ ଆମ ଘର ବି।
ଆପଣ ବି ଖାଆନ୍ତୁ।
Damn it! ସେ ଦେବଯାନୀ ମା ଫାଇନାଲି ମୋ ସାଙ୍ଗରେ ବି ଗେମ୍ ଖେଳିଦେଲେ। ସବୁ ପ୍ଲାନ୍ ସିଏ କରିଥିଲେ, ହେଲେ ସବୁତକ ଦୋଷ ମୋ ମୁଣ୍ଡରେ ଲଦିଦେଲେ। ମୋ ପୁରୁଣା ପୋଲିସ କେସ୍କୁ ବେସ୍ କରି ମୋତେ ପୁଣି ଆରେଷ୍ଟ କରିଦେଲେ। ଛାଡ଼ିବିନି ଦେବଯାନୀ ମା, ୟାର ରିଭେଞ୍ଜ ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି।
ଆକାଶ, ତମକୁ ପରଟା ଦେବି?
ନା ନା ମାନିନୀ ମା, ମୋର ବାସ୍ ହେଇଗଲା, ଦରକାର ନାହିଁ।
କ'ଣ ଭାବୁଛ ଆକାଶ?
ଅମ୍ବିକା, ତମେ?
କ'ଣ ପୁରାପୁରି ଏକା ହେଇଯାଇଛ ନା? ପାପ କଲା କିଏ ଆଉ ଦଣ୍ଡ ତମେ ପାଉଛ। ଆକାଶ, ଜାଣିଛ ଏସବୁ ତମ ସହିତ କ'ଣ ପାଇଁ ହେଉଛି? କାହିଁକିନା ତମେ ଭୁଲ ରାସ୍ତାକୁ ଠିକ୍ ଭାବି ପାଦ ରଖିଲ, ଭୁଲକୁ ସପୋର୍ଟ କଲ, ସତର ହାତ ଛାଡ଼ିଦେଲ, ଆଉ ଦେବଯାନୀ ମାଙ୍କ ସହିତ ମିଶି ତାଙ୍କ ସବୁ କ୍ରାଇମ୍ରେ ତାଙ୍କୁ ସାହାଯ୍ୟ କଲ। ଆଉ ଏସବୁ ହେଉଛି ତାର ପରିଣାମ। ଆକାଶ, ତମର ଭାବିବା ଉଚିତ ଥିଲା, ଅନ୍ୟ କାହାର କ୍ଷତି କଲେ ନିଜର କେବେ ବି ଭଲ ହୁଏନି।
ମୁଁ ଜାଣିନଥିଲି ଅମ୍ବିକା, ସେଦିନ ଏମିତି ନାଗୁଣୀ ହେଇ ମୋତେ ଚୋଟ ମାରିବ।
ଆକାଶ, ତମେ ବି ତ ନାଗ ହେଇ ନିଜ ଫ୍ୟାମିଲିକୁ ଚୋଟ ମାରିଛ। ଦେବଯାନୀ ମାଙ୍କ ସହିତ ରହି, ତାଙ୍କ ସହିତ ମିଶି ଏ ଲାଇଫକୁ ତମେ ନିଜେ ବାଛିଛ। ଆଉ ଦେଖ, ପୁଣି ଥରେ ଆଜି ତମେ ଏ ହାଜତ ଭିତରକୁ ଚାଲି ଆସିଲ।
ଅମ୍ବିକା, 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 ମୋତେ ପ୍ଲିଜ୍ ଆ ଭିତରୁ ବାହାର କର। ମୁଁ ଆ ଭିତରୁ ବାହାରିବାକୁ ଚାହୁଁଛି। ଅମ୍ବିକା, ପ୍ଲିଜ୍, ପ୍ଲିଜ୍ ଅମ୍ବିକା, ମୋ କଥା ଶୁଣ। ମୁଁ ଏଠି ରହିବାକୁ ଚାହୁଁନି ଅମ୍ବିକା। ଅମ୍ବିକା, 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 ଅମ୍ବିକା।
ଆକାଶ, ମୁଁ ଏଜେଙ୍କ ସହିତ କଥା ହେଇଛି। ତମ ସର୍ଜରୀ ସରିଲା ପରେ ଏଜେ ତମକୁ ଦେଖିବା ପାଇଁ ଆସିବେ। ବି ପଜିଟିଭ ଆକାଶ, ନେଗେଟିଭ କଥା ଜମାରୁ ଚିନ୍ତା କରନି।
ଶୁଣନ୍ତୁ, ଫଳ ଖାଇସାରିବା ପରେ ମେଡିସିନ ଖାଇବାକୁ ଜମାରୁ ଭୁଲିବେନି।
ହୁଁ, ଖାଇନେବି।
ମୁଁ ଭଲ ଭାବରେ ଜାଣିଛି ଆପଣଙ୍କୁ, ଆପଣ ଥରେ କାମ ପାଖରେ ବସିଗଲା ମାନେ ଆପଣଙ୍କର ଆଉ କିଛି ବି ମନେ ପଡ଼େନି। ଆଗ ଆପଣ ହେଲ୍ଥକୁ ଧ୍ୟାନ ଦେବେ, ତାପରେ ଆଉ ଯାହା।
ପୁଣି ତମ ଲେକ୍ଚର ଦେବା ଆରମ୍ଭ ହେଇଗଲା। ଆରେ ବାବା, ଖାଇ ନେବି, ଚିନ୍ତା କରନି, ତମେ ଯାଅ।
ଶୁଣନ୍ତୁ, ମୋର ଆଜି ଫେରିବା ପାଇଁ ଲେଟ୍ ହବ। ରାଜଦୀପ ସାର୍ଙ୍କ ଘରେ ଗୋଟେ ଫଙ୍କସନ୍ ଅଛି, ଏକ୍ସଟ୍ରା କାମ ବି ଥାଇପାରେ।
ଠିକ ଅଛି, ଓକେ।
ଲକ୍ଷ୍ମୀ, ଲକ୍ଷ୍ମୀ!
ହଁ ମାନିମା।
ଆଜିର କ'ଣ ଅର୍ଡର ଅଛି?
ଆଜି ସେମିତି କିଛି ବଡ଼ ଅର୍ଡର ନାହିଁ, କାମ ସବୁ ଜଲ୍ଦି ସରିଯିବ। ଆମେମାନେ ଭାବିଛୁ ସବୁ କାମ ସରିଗଲା ପରେ ଆମେମାନେ ମେନ୍ ମାର୍କେଟକୁ ପଳେଇବୁ। ସେଠି ସବୁ ଗ୍ରୋସରୀ ବି ଆମମାନଙ୍କୁ ହୋଲସେଲ ରେଟ୍ରେ ମିଳିଯିବ।
ତାହେଲେ ତ ଇଏ ବହୁତ ଭଲ କଥା। ଶୁଣ, ଡ୍ରରେ ପଇସା ଅଛି, ତମର ଯାହା ଦରକାର ଥିବ ତମେ ନେଇଯିବ।
ଆଜ୍ଞା ମା।
ଠିକ ଅଛି, ମୁଁ ଆସୁଛି। ବାଏ ବାଏ ଜି।
ବାଏ।
ତୁ କ'ଣ ଭାବୁଛୁ ମାନିନୀ ଯେ ତୁ ମତେ ଆରେଷ୍ଟ କରିଦେଇ ତୁ ଜିତିଗଲୁ? ନା ମାନିନୀ ନା, ତୁ ଜିତିନୁ। କାହିଁକି ନା ଏ ଦେବଯାନୀ ଜୟଶଙ୍କର କେବେ ହାରିବା ଶିଖିନି। ତୁ ବି ଦେଖିବୁ, ଲାଷ୍ଟରେ ମୁଁ ହିଁ ଜିତିବି। ମୁଁ ବି ଦେଖିବି ମାନିନୀ, ତୁ କେତେ ବାଟ ଯିବୁ। ଡ୍ରାଇଭର, ସେ ଅଟୋକୁ ଫଲୋ କର।
Good morning sir.
Good morning.
Sir, କାଲି ରାତିରେ ମୁଁ ଆପଣଙ୍କ ମେସେଜ ପାଇଥିଲି। ଆଜି ବୋଧେ କିଛି ଗୋଟେ ସ୍ପେଶାଲ ଡେ ଅଛି। ଏସବୁ ଆରେଞ୍ଜମେଣ୍ଟ। ସାର୍, ଆଜି ପାର୍ଟି କେଉଁ ଖୁସିରେ?
ନାଇଁ, ପାର୍ଟି କିଛି ନୁହେଁ, ଏଇଟା ଗୋଟେ ଗେଟ୍ ଟୁଗେଦର। ଭାବିନିଅ ମୋର ଗୋଟେ ବିଜନେସ୍ ମିଟିଂ। ମୋର କିଛି ବିଜନେସ୍ କ୍ଲାଏଣ୍ଟ ଆଜି ଘରକୁ ଡିନର ପାଇଁ ଆସୁଛନ୍ତି। ହଁ, ମୁଁ ଗୋଟେ ବଡ଼ ହୋଟେଲରୁ ଡିନର ପାଇଁ ଅର୍ଡ଼ର ଦେଇଦେଇଛି। ସୋ ତୁମକୁ କୁକିଂ ପାଇଁ କିଛି ଟେନସନ୍ ନେବାର ନାହିଁ। ଆଉ ମୁଁ ଖାଲି ଏତିକି ଚାହେଁ ଯେ ସବୁକିଛି ୱେଲ୍ ମ୍ୟାନେଜ୍ ହେଇଯାଉ। ଆପଣ ଖାଲି ଡ୍ରିଙ୍କସ୍ ଆଉ ସ୍ନାକ୍ସ ଉପରେ ଟିକେ ନଜର ଦେଉଥିବେ।
ସାର୍, ଆପଣ ୱରିଡ୍ ହୁଅନ୍ତୁନି, ମୁଁ ଏତିକି କରିପାରିବି।
Thanks, but be careful. ଏଇଟା ମୋ ପ୍ରେଷ୍ଟିଜ୍ର କଥା। ଯେଉଁମାନେ ଗେଷ୍ଟ ହିସାବରେ ଆସୁଛନ୍ତି ସେମାନେ ଷ୍ଟେଟ୍ର ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ମାମୁଲି ଲୋକ ନୁହନ୍ତି। ସେମାନେ ପ୍ଲିଜ୍ ହେବା ମୋ ବିଜନେସ୍ ପାଇଁ ବହୁତ ଜରୁରୀ।
ସାର୍, ଆପଣ ଚିନ୍ତା କରନ୍ତୁନି, ଆପଣ ଦେଖିବେ ସେମାନେ ସମସ୍ତେ ଘରକୁ ଫେରିଲା ବେଳକୁ ତାଙ୍କ ମୁହଁରେ ଗୋଟେ ହସ ଥିବ।
ମା,
ତୁ ଆଉଥରେ କାମ କରିପାରୁଛୁ ଅଭି, ତତେ ଦେଖିକି ମତେ ବହୁତ ଖୁସି ଲାଗୁଛି। ନେ।
ମୁଁ ସେଇଥିପାଇଁ ମନ୍ଦିରକୁ ଯାଇଥିଲି ଯେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ମୋ ଘରେ ଆଗ ପରି ସବୁ ଠିକ୍ ହବାରେ ଲାଗିଛି।
ହଁ ମା।
ଅଭି।
କୁହ ମା।
ଏବେ ତ ସବୁକିଛି ଠିକ୍ ହେଇଗଲାଣି, କିନ୍ତୁ କାହିଁକି କେଜାଣି ଗୋଟେ କଥା ପାଇଁ ମୋ ମନ ଜମା ବି ମାନୁନି।
କ'ଣ ମା?
ମୁଁ ମାନିନୀ କଥା କହୁଛି। ସେ ଆଜିକାଲି କ'ଣ ଭାବୁଛି, କ'ଣ କରୁଛି, ସେ କଥା ମୁଁ କିଛି ବି ବୁଝିପାରୁନି। ଦେବଯାନୀକୁ ପୋଲିସ ଷ୍ଟେସନରୁ ବାହାର କଲା ଆଉ ଆକାଶକୁ ପୋଲିସ ହାତରେ ଧରେଇ ଦେଲା। ମାନିନୀ ଏମିତି କ'ଣ ପାଇଁ କଲା? ଏମିତି ନୁହେଁ ତ ଅଭି ଯେ ସେ ଯୋଉ କାମ କରୁଛି ସେଥିପାଇଁ ତାକୁ ବହୁତ ପଇସା ମିଳୁଛି? ମୁଁ ଭାବୁଛି ତା ମନରେ ଆଉ ଇଗୋ ଆସିଯାଇନି ତ?
ମା, ତମେ କ'ଣ କହୁଛ?
ଏ କଥା ମୁଁ କହୁନି ଅଭି, ଆଖପାଖର ପଡ଼ିଶା ଲୋକମାନେ ସବୁ ସେଇ କଥା କହୁଛନ୍ତି। ସେମିତି ହୁଏ ଅଭି, ଯଦି ସ୍ତ୍ରୀ ସ୍ୱାମୀଠାରୁ ଅଧିକା ଇନକମ୍ କରେ, ତା ହାତକୁ କିଛି ପଇସା ଅଧିକା ଆସିଯାଏ, ତା ପ୍ରକୃତିରେ ପରିବର୍ତ୍ତନ ହେବାଟା ବଡ଼ କଥା ନୁହଁ। ଅଭି, ଲୋକମାନେ କ'ଣ କହୁଛନ୍ତି ଜାଣିଛୁ? ମାନିନୀ ଷ୍ଟାଟସ୍ ଥିବା ଲୋକମାନଙ୍କ ସାଙ୍ଗରେ ମିଶୁଛି, ବଡ଼ ବଡ଼ ଗାଡ଼ିରେ ଯିବା ଆସିବା କରୁଛି। ହୁଏତ ବଡ଼ ହବାର ସ୍ୱପ୍ନ ସେ ଦେଖୁଥିବ।